ଆସନ୍ତୁ ଶୁଣିବା ଆଜିର କାହାଣୀ, ଆଜ୍ଞାକାରୀ କୁକୁର। ହେଲାପରି ହାଟରେ ଜଣେ ଲୋକ ଗୋଟେ କୁକୁର ବିକିବାକୁ ଆଣିଲା। ସେଠାରେ ଜମିଥିବା ଲୋକମାନଙ୍କୁ କୁକୁରର ଗୁଣ ବିଷୟରେ ସେ କହିଲା, ଏ କୁକୁରକୁ ଆପଣ ଯାହା ବି କହିବେ ସେ ତାହା ଶୁଣିବ ଏବଂ ମାନିବ। ତାକୁ ଯାହା କାମ ବତେଇବ, ଯେତେ କଷ୍ଟ ହେଲେ ବି ସେ ତାହା ଅବଶ୍ୟ କରିବ। ତାଙ୍କ କଥା ଶୁଣି ସେହି ଲୋକମାନଙ୍କ ମଧ୍ୟରୁ ଜଣେ ପଚାରିଲା, ଏହି କୁକୁରଟି ସବୁ କଥା ଶୁଣୁଛି ଏବଂ ମାନୁଛି, କଷ୍ଟରୁ କଷ୍ଟତର କାମ ମଧ୍ୟ ସେ କରୁଛି। ସତରେ କହିବାକୁ ଗଲେ ଏ କୁକୁରଟି ବହୁତ ବିଶ୍ୱସ୍ତ, କିନ୍ତୁ ଏହାକୁ ଆପଣ କାହିଁକି ବିକୁଛନ୍ତି? ତହୁଁ ସେ କୁକୁର ବିକିଲା ବାଲା କହିଲା, କ'ଣ ଆଉ କରିବି ବାବୁ, କାଲି ରାତିରେ ଆମ ଘରେ ଦଲେ ଚୋର ପଶିଲେ। ଏଇ କୁକୁର ତାଙ୍କ କଥା ଅନୁସାରେ ସବୁ କାମ କଲା। ଯେତେବେଳେ ସେ ଚୋରମାନେ ମୋତେ ଓ ମୋ ସ୍ତ୍ରୀକୁ ଖୁଣ୍ଟରେ ବାନ୍ଧିଥିଲେ, ସେତେବେଳେ ସେ ନ ଭୁକି ଚୁପ୍ ଥିଲା। ମାନେ ସେ ଚୋରମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କଲା। କେବଳ ସେତିକି ନୁହେଁ, ମୁହଁରେ ଲଣ୍ଠନ ଧରି ସେ ମୋ ଘରର ମୂଲ୍ୟବାନ ଜିନିଷ ଥିବା ଜାଗା ସବୁ ଦେଖାଇଲା। ସେମାନେ ଯାହା ଚାହିଁଲେ ଇଏ ତାହା କଲା। ଶେଷରେ ଚୋରମାନଙ୍କୁ ସାହାଯ୍ୟ କରି ଇଏ ମୋ ଘରକୁ ଲୁଟି ମୋତେ ପୁରା ବର୍ବାଦ କରିଦେଲା। ଏହି କଥା କହିଲା ବେଳେ ସେ ଲୋକଟି ରାଗରେ ଦାନ୍ତ ରଗଡ଼ଉଥିଲା ଓ ସେଠାରେ ଥିବା ସମସ୍ତ ଲୋକମାନେ ଏହା ଶୁଣି ସମସ୍ତେ ହସି ହସି ବେଦମ ହେଇଗଲେ।